ହ୍ୟାଲୋ। ଆଜିର ଏଇ ପବିତ୍ର ଦିବସରେ ପ୍ରଥମେ ଆମର ଦୁଇ ଜଣ ପ୍ରଧାନ ଶିକ୍ଷକ ଯେଉଁମାନେ ଅବସର, ଜଣେ ଅବସର ନେବାକୁ ଯାଉଛନ୍ତି ଏବଂ ଆଉ ଜଣେ ଅଲରେଡ଼ି ଅବସର ନେଇଗଲେ, ତାଙ୍କୁ ମୁଁ ମା ମାନଙ୍କୁ ଅନୁରୋଧ କରୁଛି ଫୁଲ ତୋଡ଼ା ଦେଇ ବା ପୁଷ୍ପଗୁଚ୍ଛ ଦେଇକି ତାଙ୍କୁ ସ୍ୱାଗତ କରିବା। ପ୍ରଥମେ ମୁଁ ଆମର ପ୍ରଧାନ ଶିକ୍ଷକ ଯେଉଁ ଅବସର ନେଇଛନ୍ତି ଜଗଦୀଶ ସାହୁଙ୍କୁ ଫୁଲତୋଡ଼ା ଦେଇକି ତାଙ୍କୁ ଇଏ କରିବା। ତାପରେ ଆମର କୁଞ୍ଜବିହାରୀ ଜେନା ସାର୍ଙ୍କୁ ମଧ୍ୟ ଫୁଲତୋଡ଼ା ଦେଇକି ଏବଂ ଉତ୍ତରୀୟ ଦେଇକି ତାଙ୍କୁ ଆମେ ସମ୍ମାନିତ କରିବା। ନିଶ୍ଚିତ ଭାବେ ଆଜି ଏଇ ଗୌରବ ଓ ଏ ଦିବସର ଗୋଟେ ଆନନ୍ଦର ମୁହୂର୍ତ୍ତ। ତତ୍ପରେ ମୁଁ ଆଜିର ଏଇ ମଞ୍ଚ କାର୍ଯ୍ୟ ପରିଚାଳନା କରିବା ପାଇଁ ଆମର ଗୁମାଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଯକ୍ଷ ଚନ୍ଦ୍ର କହଁରକୁ ଅନୁରୋଧ କରୁଛି, ସେ ସଭା କାର୍ଯ୍ୟ ପରିଚାଳନା କରିବେ। ଧନ୍ୟବାଦ।
ଧନ୍ୟବାଦ ସାର୍। ମତେ ଏହି ମଞ୍ଚ ପରିଚାଳନା କରିବା ପାଇଁ ଦାୟିତ୍ୱ ଦେଇଛନ୍ତି ଆମର ମୁନା ସାର୍ ଆଉ ପାତ୍ର ସାର୍। ସର୍ବପ୍ରଥମେ ମୁଁ ଏହି ମଞ୍ଚକୁ ଆମର ଏହି ବିଦ୍ୟାଳୟର ଭୂତପୂର୍ବ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସାହୁ ସାର୍ ଏବଂ ଆସନ୍ତାକାଲି ଆଉ 2 ଦିନ ପରେ ବୋଧେ ଅବସର ନେବାକୁ ଥିବା ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜେନା ସାର୍, ଆମ ଏଇ କ୍ଲଷ୍ଟରର ସିଆରସି କୋଅର୍ଡିନେଟର ମହୋଦୟ ଶ୍ରୀଯୁକ୍ତ ପ୍ରଧାନ ସାର୍ ଏବଂ ପୂର୍ବତନ ସିଆରସି, ଆମ କ୍ଲଷ୍ଟରର ସିଆରସି ଏବଂ ବର୍ତ୍ତମାନ ଏଚ ହାଇସ୍କୁଲରେ କାର୍ଯ୍ୟରତ ଥିବା ଶିକ୍ଷକ ଶ୍ରୀଯୁକ୍ତ ଅନଙ୍ଗ ଦେଉରୀ ସାର୍ ଏବଂ ସୁଦୂର ରସପଦ ବିଦ୍ୟାଳୟରେ ବସିଥିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦେଉରୀ ସାର୍ ଏବଂ ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ବନ୍ଧୁ, ଆମ ଏସ୍ଏଚଜି ଗ୍ରୁପର ସମସ୍ତ ମା ମାନେ, ଏହି ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଏହି ମଞ୍ଚକୁ ସ୍ୱାଗତ କରୁଛି ଏବଂ ଏଇ ଆଜିର ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହକୁ ସମସ୍ତଙ୍କୁ ଏହି ଅବସରରେ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ତ ସାର୍ମାନେ ମୋତେ ଏହି ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ, ଆମର ସରୋଜ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ସର୍ବପ୍ରଥମେ ସେ ଯୋଉ ଦାୟିତ୍ୱରେ ଦେଇଛନ୍ତି, ଯୋଉମାନଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଏକତ୍ରିତ ହେଇଛେ, ତାଙ୍କରି ଉଦ୍ଦେଶ୍ୟରେ ସମସ୍ତେ ପଦେ ଅଧେ ଟିକେ କହିବା, ସଂକ୍ଷିପ୍ତରେ ଟିକେ ବକ୍ତବ୍ୟ ରଖିବା। ସେଥିପାଇଁ ମୁଁ ସର୍ବପ୍ରଥମେ ଅନୁରୋଧ କରିବି, ଆମେ ତାଙ୍କ ସଂସ୍ପର୍ଶରେ ଯେତେ ଆସିଥିଲେ ମଧ୍ୟ ଆସିଛୁ, ମୁଁ ମଧ୍ୟ ତାଙ୍କ ଗହଣରେ କଟେଇଛି ଦି ଜଣଙ୍କ, ଏଇ ମହାନ ଶିକ୍ଷାବିତ୍ ଦି ଜଣ ପ୍ରଧାନ ଶିକ୍ଷକଙ୍କ ଗହଣରେ। ତ ବର୍ତ୍ତମାନ ଯେଉଁମାନେ ଏଇଠି ଅଛନ୍ତି ବୋଧେ ତାଠାରୁ ଅଧିକା ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେଇଥିପାଇଁ ଏଇ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ପଣ୍ଡା ସାର୍ଙ୍କୁ ମୁଁ ଅନୁରୋଧ କରିବି, ସର୍ବପ୍ରଥମେ ଟିକେ ସେ ବକ୍ତବ୍ୟ ରଖିବେ।
Thank you sir. ମୋତେ ସହଯୋଗ ବା କହିବାର ସୁଯୋଗ ଦେଇଥିବାରୁ ପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜିର ଏହି ବିଦାୟକାଳୀନ ସଭାରେ ପ୍ରଥମେ ମୋର ପୂର୍ବତନ ପ୍ରଧାନ ଶିକ୍ଷକ ଜଗଦୀଶ ସାର୍ଙ୍କୁ ପ୍ରଥମେ ମୋର ପ୍ରଣାମ ଜଣାଉଛି ଏବଂ ବର୍ତ୍ତମାନ ଏବେ ଏହି 31/3ରେ ବିଦାୟ ନେଉଥିବା, ଆମ ଗଣରୁ ବିଦାୟ ନେଉଥିବା ଶ୍ରୀଯୁକ୍ତ ମୋର ପ୍ରିୟ ସାଥୀ କୁଞ୍ଜ ସାର୍।